ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ତାହେଲେ ପିଲେ, ଏବେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା? ସାହିତ୍ୟ କ୍ଲାସ ଆରମ୍ଭ କରିବା। ସାହିତ୍ୟର ଏ କାଳାଂଶ ହଉଛି 9। ତାହେଲେ ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା? ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ହାତ ଯୋଡ଼ିବା, ଏମିତି ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରଣାମ। 1, 2, 3। ପିଲାମାନେ, ଟିକେ ଓରାଲ କ୍ଲାସ କରିବା। ସମସ୍ତେ ଯୋଉଠି ଠିଆ ହେଇଛ ସେଇଠି ଟିକେ, ସେଇଠି ଠିଆ ହେଇଛ ସେଠି ଟିକେ ଡେଇଁଲ, ଅଣ୍ଟା ହାତ ଦେଇକି ଡେଇଁବା। ଜୋର ଜୋର ଡେଇଁବା। ତାପରେ ସେଇଠି ଠିଆ ହେଇଛ, ଦୌଡ଼ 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 ଦୌଡ଼, ଏପଟ ସେପଟ ମାନେ ଦୌଡ଼। ତାଳି ମାରିବା। ଟିକେ ହସିଲା ପିଲେ, ଜୋର ଜୋର ହସିବା, ଦେଖିବା କିଏ ବଢିଆ ହସୁଛି। ହଁ, ଟିକେ କାନ୍ଦିଲେ ଦେଖିବା କାହାକୁ କାନ୍ଦ ଆସୁଛି। କେମିତି କାନ୍ଦିବ? ଏ କାନ୍ଦ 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 କାନ୍ଦ। ଟିକେ ଖାଇଲ, ପାଣି ପିଇଦେବା, ଶୋଇପଡ଼ିବା, ଅଳସ ଭାଙ୍ଗିବା। ଟିକେ ବସି ପଇଲ, ଠିଆ ହେଲ, ମତେ ବସି ପଡ଼ିବା, ପୁଣି ଠିଆ ହେବା। ପିଲା, ତମ ମୁଣ୍ଡ କାହିଁ ଟିକେ ଦେଖେଇଲ? ଆଖି, କାନ କାଇଁ, ପିଠି କାଇଁ ପିଲେ ଦେଖେଇଲ? ତମ ଚୁଟି କାଇଁ, ତମ ଆଙ୍ଗୁଠି କାଇଁ, ଜଙ୍ଘ କାଇଁ ତମର, ତମ ପାଦ କାଇଁ, ପେଟ କାଇଁ? Very good. ଏଗୁଡ଼ା ସବୁ ଘରେ ଅଭ୍ୟାସ କରିବ। ଆଚ୍ଛା, ତମ ନାଁ କଣ କହିଲ ପିଲେ? ବାପା ନାଁ, ମା ନାଁ, ତମ ଗାଁ ନାଁ? Very good. ଆଚ୍ଛା ପିଲେ, ତମ ସ୍କୁଲ ନାଁ କଣ? ହଁ, ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା। ଆଚ୍ଛା, ତମ ପ୍ରଧାନ ଆଚାର୍ଯ୍ୟଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆମ ସ୍କୁଲଟି କୋଉଠି ଉପସ୍ଥିତ? ବେଙ୍କାରେ। Very good. ଆଚ୍ଛା ପିଲେ, ଆମ ଜିଲ୍ଲା ନାଁ କଣ କହିଲ ଟିକେ? ହଁ, ଆମ ଜିଲ୍ଲା ନାଁ ହେଲା କଟକ। ତାହେଲେ ପିଲେ, ଟିକେ ଏଥରକ ଗୋଟେ ଗୀତ କରିବା। ସେ ଗୀତଟି ବି ମୁଁ ଆର କ୍ଲାସରେ ଶିଖେଇଛି। ହେଲା, ତ ଟିକେ ଠିଆ ହେବା। ଛେଳି ବୋବାଇ ମେ ମେ ଗୀତ ଶିଖେଇନି, ହେଇଯାଇଛି? Very good. ତାହେଲେ ଆଉ ଥରେ ଟିକେ କରିବା। ସମସ୍ତେ ଆଗ ଛେଳି ହେଇଯିବା ଟିକେ। କର ପିଲେ, ଛେଳି ବୋବାଏ ମେ ମେ। କର ପିଲେ, ଛେଳି ବୋବାଏ ମେ ମେ, ମାକଡ଼ କରି ଖେଁ ଖେଁ, ମାକଡ଼ କରି ଖେଁ ଖେଁ, କୁନା ହାତରେ ପେଁକାଳିଟା। କର ପିଲେ, କୁନା ହାତରେ ପେଁକାଳିଟା, ବଜାଏ ବୁଲି ପେଁ ପେଁ, ବଜାଏ ବୁଲି ପେଁ ପେଁ, କେଳେରା ବାଜେ କେଁ କେଁ। କର ପିଲେ, କେଳେରା ବାଜେ କେଁ କେଁ, କୁନି କାନ୍ଦାଇ ଭେଁ ଭେଁ, କୁନି କାନ୍ଦାଇ ଭେଁ ଭେଁ। ପଢିଲା ବେଳେ ଧୀରେ ପଢିବା, ପଢିଲା ବେଳେ ଧୀରେ ପଢିବା, ହସିବା ନାହିଁ ହେ ହେ, ହସିବା ନାହିଁ ହେ ହେ। ତାହେଲେ ଗୀତଟାକୁ ଘୋଷି ପିଲେ ମନେ ରଖିଦବ। ତାହେଲେ ସମସ୍ତେ ବସିବା। ତମକୁ ସାହିତ୍ୟ ପୂର୍ବ ପାଠ ଯୋଉ ପଢିଥିଲି ମନେ ଅଛି? ଏଥରକ CW ଖାତା ବାହାର କର ପିଲେ, HW ଖାତା, ପେନସିଲ, ରବର। ସବୁ ପୂର୍ବ ପାଠ ପଢେଇଥିଲି।
ତମକୁ ଅବନା ପଦ, ଅବନା ପଦ ପୁରା ଅବନା ଅକ୍ଷରରେ ଅବନା ପଦ ପଢେଇଥିଲି ସବୁ କ୍ଲାସରେ। ତାପରେ ତାର ଠିକ ପଦ, ସଜାଡ଼ି ଲେଖ ସବୁ ପଢେଇଲି। ଆର କ୍ଲାସରେ ସଜାଡ଼ି ଲେଖ ପଢେଇଥିଲି। ଆଜି ଆମେ ଏଥରକ ଆଜି କୋଉ କ୍ଲାସ ଆରମ୍ଭ କରିବା? ଆଜି ଏଥରକ ମାତ୍ରା ସବୁ ଏଥରକ ପଢିବେ ପିଲେ। ହେଲେ ଏଥରକ ଅ ଠାରୁ ଆମେ ଲ ମାତ୍ରା ହେଲେ ଅ ଠାରୁ ଓ ପର୍ଯ୍ୟନ୍ତ ହେଲେ। ତାହେଲେ ଆଗ CW ପକାଅ ପିଲେ, କାଳାଂଶ ଲେଖ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ। କାଳାଂଶ ହଉଛି ଏଟା ନ। କଣ ପଢିବା? ସାହିତ୍ୟ। ସାହିତ୍ୟର କଣ ପଢିବା ପିଲେ? ଆଜି ଆରମ୍ଭ କରିବା ଆକାର ମାତ୍ରା। ଆକାର ମାତ୍ରା, ଆକାର ମାତ୍ରା ପଢିବା। ଆକାର ମାତ୍ରା କେମିତି ପିଲେ? ହେଲା, ଆକାର ମାତ୍ରା କ ଠାରୁ ଲ ପର୍ଯ୍ୟନ୍ତ। ଲ ପର୍ଯ୍ୟନ୍ତ। ପିଲେ, ଆମେ ଅ ଠାରୁ ଔ ପର୍ଯ୍ୟନ୍ତ ପଢିଛୁ। ହେଲେ ସ୍ୱରବର୍ଣ୍ଣ ଅ ଠାରୁ ଔ ପର୍ଯ୍ୟନ୍ତ। ଅ ଠାରୁ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ବି ଅଛି। ତାହେଲେ ଅ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆମେ ଏଥରକ ମାତ୍ରା ଶିଖି ଶିଖି ଯିବା। ତାହେଲେ ଅରେ ହେଲା ଅବନା ପଦ। ହେଲେ ଅରେ ପିଲେ କଣ ହେଇଥିଲା ନା ଅବନା ପଦ। ଆଜି ପଢିବା ଅ ପରେ ଆ, ଆକାର ମାତ୍ରା। ହେଲେ ତାହେଲେ ଆଜି ପିଲେ କଣ ପଢିବା ନା ଆକାର ମାତ୍ରା। ଅ ଅ ଅ ଆମେ ଶିଖିଗଲେ, ଅରେ ଅବନା ପଦ ଶିଖିଗଲେ। ଆଜି ପଢିବା ଆକାର ମାତ୍ରା। ଆକାର ମାତ୍ରା କେମିତି? ଆକାର ମାତ୍ରାଟା ହଉଛି ଏମିତିଆ ଗାର। ହେଲେ ଗାର। ତାହେଲେ କେମିତି ସବୁବେଳେ ଆମେ ଏଥରକ ଯୋଉ ମାତ୍ରା ଶିଖିବା କୋଉଠୁ ପଢିବା? କଣ ଅ ଠାରୁ ପଢିବା? ଅ ରୁ ଚନ୍ଦ୍ରବିନ୍ଦୁ ଭିତରେ ଆମେ କ ଠାରୁ ଲ ପର୍ଯ୍ୟନ୍ତ ଶିଖିବା। କେମିତି ହଉଛି ପିଲେ? ଆକାର ମାତ୍ରା କ ଠାରୁ ଲ ପର୍ଯ୍ୟନ୍ତ କିପରି ହଉଛି ଦେଖ ପିଲେ, ମୁଁ ଲେଖୁଛି କ ଯୁକ୍ତ ଆ। ମୁଁ ତମକୁ କଣ କହିଛି? ଅରେ ଅବନା ପଦ ଦେଲା, ଆରେ ଆକାର ମାତ୍ରା। ତାହେଲେ କ ଠାରୁ ଆମେ କରିବା କ ଯୁକ୍ତ ଆ। ଆଟା ରହିବ ସବୁବେଳେ ମଝିରେ। କରେ ଆ ମିଶିଲେ କରେ ଆକାରେ କା। ତାହେଲେ ଏମିତି ସବୁ ଆମେ କ ଠାରୁ ଲ ଆମେ ଜାଣିଛୁ। ତାହେଲେ ମନକୁ ଲେଖିପାରିବ। ଲେଖ ଶୀଘ୍ର ଶୀଘ୍ର ପିଲେ, ସୁନ୍ଦର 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 ହ୍ୟାଣ୍ଡରାଇଟିଂରେ। କ ଆକାରେ ଖା। କ ଖ ପରେ କଣ? ଗ। ଗ ଆକାରେ ଗା। ଘ ଯୁକ୍ତ ଆ। ଗ କ ଖ ଗ ଘ ମୁହଁଟା ହବନି। ଚ। ଚ ଆକାରେ ଚା। ଚ ପରେ କଣ ପିଲେ? ଛ। ଛ ଯୁକ୍ତ ଆ ସମାନ ଛ ଆକାରେ ଛା। ଚ ଛ ପରେ କଣ ପିଲେ ଆସିଛି? ବର୍ଗେ ଚ ଯୁକ୍ତ ଆ ସମାନ ଜ ଆକାରେ ଯା। ତାହେଲେ ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବେ ସମସ୍ତେ। ସମସ୍ତେ। ଜ ପରେ କଣ ପିଲେ ଆସିବ? ଝ। ଝ ଯୁକ୍ତ ଆ ଝ ଆକାରେ ଛା। ଚ ଝ ପରେ ନିୟ ହବନି। ତାପରେ କଣ ଆସିବ? ଟ ଯୁକ୍ତ ଆ ସମାନ ଟ ଆକାରେ ଟା। ତାପରେ କଣ? ଠ। ଟ ଠ ପରେ ଡ। ଡ ଯୁକ୍ତ ଆ ସମାନ ଡ ଆକାରେ ଡା। ଡ ପରେ ଢ। ଢ ଯୁକ୍ତ ଆ ସମାନ ଢ ଆକାରେ ଢା। ଡ ଢ ପରେ ପିଲେ କଣ ମୁଁ ଲେଖିଲି? ଡ ଢ ପରେ ମୂର୍ଧନ୍ୟ। ମୂର୍ଧନ୍ୟ ଯୁକ୍ତ ଆ ସମାନ ନ ଆକାରେ ନା। ନ ପରେ କଣ ପିଲେ? ତ। ତ ଯୁକ୍ତ ଆ ସମାନ ତ ଆକାରେ ତା। ତ ପରେ କଣ? ଥ ଯୁକ୍ତ ଆ ସମାନ ଥ ଆକାରେ ଥା। କିଛି ନାହିଁ, ଥରେ ଜାଣିଗଲେ ତମେ ସମସ୍ତେ ମନକୁ ବି କରିପାରିବ। ହେଲା, ତ ଥ ପରେ କଣ ପିଲେ? ଦ ଯୁକ୍ତ ଆ ସମାନ ଦ ଆକାରେ ଦା। ଦ ପରେ ପିଲେ କଣ? ଧ। ଧ ଦେଖ, ଆ ଟା ମଝିରେ ରହୁଛି ନା ନାଇଁ? ମୂଳରେ ଅବନା ଅ ଅକ୍ଷର କ ଠାରୁ ଚାଲିଛି, କିନ୍ତୁ ଆକାର ଦେଲା ପରେ ସବୁ ଆକାର ହେଇକରି ଯାଉଛି। ଧ ଯୁକ୍ତ ଆ ସମାନ ଧା। ଦ ଧ ପରେ ଦନ୍ତେନ। ଦନ୍ତେନ ଯୁକ୍ତ ନ ଆକାରେ ନା। ନ ପରେ କଣ ଆସୁଛି? ପ। ପ ଯୁକ୍ତ ଆ ସମାନ ପ ଆକାରେ ପା। ପ ପରେ ଫ। ଫ ଯୁକ୍ତ ଆ ସମାନ ଫ ଆକାରେ ଫା। ପ ପରେ କଣ? ବ। ବ ଯୁକ୍ତ ଆ ସମାନ ବ ଆକାରେ ବା। ବ ପରେ ଭ। ଭ ଯୁକ୍ତ ଆ ସମାନ ଭ ଆକାରେ ଭା। ବ ଭ ପରେ କଣ ଆସିବ? ମ ଆସିବ। ପିଲେ, ଏତକ ଲେଖିଦିଅ। ବ ବ ପରେ ଭ, ଭ ପରେ ମ ଯୁକ୍ତ ଆ ସମାନ ମ ଆକାରେ ମା। ହେଲା? ମ ପରେ କଣ ପିଲେ? ଅନ୍ତସ୍ଥ ଜ। ଜ ଯୁକ୍ତ ଆ ସମାନ ଜ ଆକାରେ ଯା। ମ ଜ ପରେ କଣ? ର। ର ଯୁକ୍ତ ଆ ର ଆକାରେ ରା। ର ପରେ ଳ ଯୁକ୍ତ ଆ ଳ ଆକାରେ ଳା। ତାପରେ ୱ। ୱ ଯୁକ୍ତ ଆ ସମାନ ୱ ଆକାରେ ଆ। ମ ଜ ର ଳ ୱ। ୱ ପରେ କଣ? ତାଲବେଶ ଯୁକ୍ତ ଆ ସ ଆକାରେ ସା। ତାଲବେଶ ପରେ ମୂର୍ଦ୍ଧନ୍ୟ ଷ ଯୁକ୍ତ ଆ ସମାନ ସ ଆକାରେ ସା। ଦନ୍ତେଶ ଯୁକ୍ତ ଆ ସମାନ ସେଇ ସ ଆକାରେ ସା। ସ ପରେ କଣ? ନା ହ। ହ ଯୁକ୍ତ ଆ ସମାନ ହ ଆକାରେ ହା। ହ ପରେ କ୍ଷ। କ୍ଷ ଯୁକ୍ତ ଆ ସମାନ କ୍ଷ। କ୍ଷ ପରେ ୟ ଯୁକ୍ତ ଆ ସମାନ ୟ ଆକାରେ ଆ। ୟ ପରେ ଲ। ଲ ଯୁକ୍ତ ଆ ସମାନ ଲ ଆକାରେ ଲା। ତାହେଲେ ପିଲେ, ଆମେ କ ଠାରୁ ଲ ପର୍ଯ୍ୟନ୍ତ ଜାଣିଲେ। କେମିତି ହଉଛି ନା, ସବୁବେଳେ ମନେ ରଖ, ଅ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ହଉଛି ମାତ୍ରା। ତାହେଲେ ଆମେ ଅ ରେ ଜାଣିଲେ, ଆଜି ଆ ରେ ଜାଣିଲେ। ଆ ଦେଖ, ଆ ଟା କୋଉଠି ରହୁଛି ନା ମଝିରେ ରହୁଛି। କ ଯୁକ୍ତ ଆ ସମାନ କ ଆକାରେ କା। ତାହେଲେ ଆମେ ଜାଣିଲେ, ସମସ୍ତେ ଲେଖିଦିଅ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ। ସମସ୍ତେ ଲେଖିଲ? ଜାଣିପାରିଲେ କେମିତି ହଉଛି? ମୁଁ ବୁଝେଇଲି କେମିତି ମାତ୍ରା ଆମେ ଜାଣୁଛୁ, କେମିତି କରିବା। ଆକାର ସରିଲେ ଅ ଆକାର ହର୍ଷଇକାର ମାତ୍ରା ଜାଣିବା ଆମେ। ଆକାର ମାତ୍ରାରେ ଆ ପରେ ସବୁ ଆଉ ଶବ୍ଦ ଜାଣିବା, ଶୂନ୍ୟସ୍ଥାନ ସବୁ ଜାଣିବେ। ତେଣୁ ଆଜି ଏତକ ଶିଖ ପିଲେ। ତାହେଲେ ଲିଭେଇଲି ପିଲେ। ତାହେଲେ ପିଲେ, ଏଥରକ HW ଖାତା ବାହାର କର। ଦେଖ ପିଲେ, HW ଖାତା, ରୋଲିଂ ଖାତା ବାହାର କରିବା। ଲେଖ ପିଲେ, ଆକାର ମାତ୍ରା କ ଆକାରେ କା ଠାରୁ ଲ ଆକାରେ ଲା ପର୍ଯ୍ୟନ୍ତ ଦୁଇଥର ଲେଖି ମନେ ରଖ। ପିଲେ, ଆକାର ମାତ୍ରା କିପରି ହେଲା ମୁଁ ତମକୁ କହିଲି, କିନ୍ତୁ ତମେ CW ଖାତାରେ ନେଇ ପଢିଲେ ଆକାର ମାତ୍ରା।
କ ଆକାରେ କା, ଛାଡ଼ିକିରି କ ଆକାରେ ଖା, ଗ ଆକାରେ ଗା, ଘ ଆକାରେ ଖା। ଆମେ ଏଗୁଡ଼ା କେମିତି ହଉଥିଲେ, ତମେ ଏଇ ଟାଇପର ଖାତାରେ ଲେଖିବ ଦୁଇଥର। ହେଲେ ଏଇଟା କୋଉଥିରେ କରିବ? ଖାତାରେ। ସାହିତ୍ୟ ବହିର ପୃଷ୍ଠା 13ଟି ବହିରେ କରି ମନେ ରଖ। ହେଲା ପିଲେ, ଦେଖ, ସାହିତ୍ୟ ବହି ବାହାର କରିବା। ଦେଖ ପିଲେ, ମୁଁ 12ଟି ଦେଇଥିଲି, ଆଜି 13। ମୁଁ ପଢେଇଛି ଆକାର ମାତ୍ରା କିପରି ହୁଏ, ପଢେଇଛି କେମିତି ହଉଛି, କ ଯୁକ୍ତ ଆ ସମାନ କ ଆକାରେ କା, ପଢେଇ ନଥିଲି। କିନ୍ତୁ HW ଖାତାରେ ଦେଇଛି କ ଆକାରେ କା ଠାରୁ ଲ ଆକାରେ ଲା ପର୍ଯ୍ୟନ୍ତ ଦୁଇଥର ଲେଖ। ଏମିତି କ ଆକାରେ କା ଠାରୁ ଲ ଆକାରେ ଲା ପର୍ଯ୍ୟନ୍ତ ଦୁଇଥର ଖାତାରେ ଲେଖିବ। ଆଉ ଏଇଟା ବହିରେ କରିବ ପିଲେ। ଏଇଟା ଦେଖ, ଉପରେ ଯେମିତି ଅଛି ତଳେ ସେମିତି ଅଛି। ଏଇଟା ତମେ ମନକୁ ଲେଖିବ। ପୃଷ୍ଠା ହଉଛି 13। ଯୋଉ ପାଠଟି ପଢଉଛି ତାକୁ ମନ ଦେଇ ପଢିବ ଏବଂ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ। ଏଗୁଡ଼ା ସବୁ ପଢି ମନେ ରଖିବ କେମିତି ଆକାର ମାତ୍ରା ହଉଛି। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସ।